ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ କମ୍ପ୍ଲିଟଲି ଏବେ ଆମେ ଫ୍ରେଶ୍ ହେଇଯାଇଛୁ, ଏବେ ଯିବୁ ଟିଫିନ୍ କରିବା ପାଇଁ। ତ ଆଜି ଅଛି ମଦର୍ସ ଡେ, ତ ସମସ୍ତ ମାଆମାନଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେ। ତ ମୁଁ ୱିଶ୍ କରିବି ସବୁ ମାଆମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପିଲାମାନଙ୍କ ପାଖରେ ରୁହନ୍ତୁ, ଯେଉଁଠି ଖୁସିରେ ରହୁଛନ୍ତି ସେଇଠି ରୁହନ୍ତୁ। ତ ଚାଲନ୍ତୁ ଟିଫିନ୍ ବନେଇବା। ତ ଆଜି ମୁଁ ବନେଇବି ସିମେଇ ଉପମା। ସେଥିପାଇଁ ମୁଁ ଟିକିଏ ଅଦାକୁ ଛେଚିକି ନେଇ ନେଇଛି। ତାପରେ ପରିବା କିଛି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ସବୁ କାଟିକି ରଖିଛି। ତାକୁ ଆମେ ଏବେ ଜିରା ଟିକେ ଫୁଟି ନେବା। ତାପରେ କଟା ରଖିଥିବା ପରିବାକୁ ଆଡ଼୍ କରିବା ଆଉ ତାକୁ ଭଲସେ ଭାଜି ନେବା। ଭାଜି ନେଇ ସାରିଲା ପରେ ସିମେଇକୁ ଏଥିରେ ମୁଁ ଆଡ଼୍ କରିବି। ତ ୟାକୁ ଭଲସେ ଟିକେ ଭାଜି ନେବା। ଏବେ ସିମେଇ ଅଛି, ଏ ସିମେଇକୁ ମୁଁ କିଛି ଆଡ଼୍ କରିବି। ଏଇ ଉପମା ଆମେ ବନେଇବୁ। ସିମେଇରେ କ୍ଷୀରି ବି ହୁଏ, ପଲଉ ବି ହୁଏ। ମୁଁ ଏବେ ଉପମା ବନେଇବି। ତ କିଛି ଏଥିରେ ମୁଁ କ'ଣ ନେଲି, କସ୍ତୁରୀ ମେଥି ଫ୍ଲେଭର୍ ପାଇଁ, ଯେଉଁଟାକି ଉପମା ବନାନ୍ତୁ କି ଯାହା ବି ବନାନ୍ତୁ, ବହୁତ ଭଲ ଲାଗେ। ଏବେ ମୁଁ ଟମାଟୋ, କିଛି କଟା ଟମାଟୋ ଆଡ଼୍ କରିଲି। ଆକୁ ଭଲ କରିକି ଭାଜି ନେବୁ। ତାପରେ ଏଇଥିରେ ଆମେ ସିମେଇ ଆଡ଼୍ କରିବା। ଠିକ୍ ଅଛି। ତ ଆଜି ମଦର୍ସ ଡେ, ତେଣୁ ମୁଁ ଈଶାନ ପାଇଁ କିଛି ସ୍ପେଶାଲ୍ ବନେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଯେହେତୁ ଛୋଟ ପିଲା, ତାକୁ ସ୍ପେଶାଲ୍ କ'ଣ, ତ ସେ ଯେଉଁଟା ଭଲ ପାଏ ସେଇଟା ହିଁ କରୁଛି। ତ ତା ପାଇଁ ମୁଁ ଟିକେ ସିମେଇ ଉପମା ବନାଉଛି। ତାକୁ ଉପମା ବହୁତ ପସନ୍ଦ, ସୁଜି ହଉ ୟା ସିମେଇ ହଉ, ତ ସେଥିପାଇଁ ତା ପାଇଁ ବନାଉଛି। ମା ପାଇଁ ତାର ପୁଅ, ତାର ପିଲା, ତା ଝିଅ ଯିଏ ବି ହଉ, ତାଙ୍କର ଖୁସିଟା ସବୁଠି ଇମ୍ପୋର୍ଟାନ୍ସ ରହିଥାଏ। ତ ମଦର୍ସ ଡେର କିଛି ବି ସେମିତି ସ୍ପେଶାଲ୍ ନାହିଁ। ମଦର୍ସ ଡେ ମତଲବ ପିଲାମାନଙ୍କ ପାଇଁ, ମାଆର ଦିନ ମତଲବ ପିଲାମାନଙ୍କ ପାଇଁ। ତ ଆମେ ଏବେ ମୋର ଟିଫିନ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ମା ପୁଅ ମିଶିକି ଟିଫିନ୍ କରିବୁ, ତାପରେ ଯାହା। ଏଇଟା ଗିଫ୍ଟ କରିଦେବୁ ତ? ଛୋଟା ବେବିକୁ ଗିଫ୍ଟ କରିବୁ ତ? ନିଅ। ଏ ନାତୁଣୀ ଏଥିରେ ବସେଇବ। ଆଉ ଏଇଟା କ'ଣ କହିଲ? ଏଇଟା ହେଉଛି ପିନ୍ଧିକି, ଏଇଠି ପିନ୍ଧିକି ରଖିବ ଛୁଆକୁ ଏମିତି।
ଆଉ ରଖିଲେନି, ଆଉ ହବନି, ରଖିଲେନି ନାହିଁ, ଘୁରିବ ନା।
ହଁ, ତାକୁ ଏଇଥିରେ ବସିକି ଘୁରେଇବ। ଠିକ୍ ଅଛି। ଆଉ କାଲି ଆସିଲେ ଆମେ ନାତୁଣୀକି ଦେଖିବୁ। ଆଉ ନା ରଖିଥାଅ। ହଁ, ଚାଲ ବେଟା, ବେବି ନାହିଁ। କାଲି ଆସିଲେ ଦେଖିବୁ, ହେଲା?
ଏବେ ମେଡିକାଲରେ ଅଛି।
ଆଁ?
ମେଡିକାଲ।
ଈଶାନ ଯାହା ପାଇଁ ଗିଫ୍ଟ ଧରିକି ଆସିଥିଲେ, ସେ ଜଣେ ଛୋଟ ବେବିଟେ, ସିଏ ନଥିଲେ, ତାଙ୍କ ମାଆଙ୍କ ସହିତ କୁଆଡ଼େ ଯାଇଥିଲେ। ତ ଆମେ ତାଙ୍କ ଗିଫ୍ଟଟି ତାଙ୍କ ଘରେ ଥୋଇ ଦେଇକି ଆସିଛୁ। ତ ଚାଲନ୍ତୁ, ଏବେ ଆମେ ପାର୍କରେ ଟିକେ ଏନ୍ଜୟ କରିବା।